ଡାଉନ୍ ପେମେଣ୍ଟ ଆଦେହରେ ସେଇ ଆପଣଙ୍କର ରହିଯିବ ସେଇ 40-50 ହଜାର ଭିତରେ ଡାଉନ୍ ପେମେଣ୍ଟରେ ଆପଣଙ୍କର ହେଇଯିବ। ଫାଇନାଲ୍ ଆପଣ କୁହନ୍ତୁ, 1,30,000 ଅଛି। ଗାଡ଼ି ଯେତେବେଳେ ବି ପ୍ରଥମେ ବାହାରିଥିଲେ, କଷ୍ଟମର ଯିଏ ଫାଷ୍ଟ ଓନର, ସେ ଗାଡ଼ିଟାକୁ ପ୍ରଥମେ ହିଁ ବୁକିଂ କରିଥିଲେ। ଭୁବନେଶ୍ୱର ନମ୍ବର ୱାନ୍ କଷ୍ଟମର ସେ।
ଭୁବନେଶ୍ୱରର ପ୍ରଥମ ଗାଡ଼ି।
ପ୍ରଥମ କଷ୍ଟମର।
1 ଲିଟର।
ପ୍ରଥମ ଗାଡ଼ି ଯେ 1 ଲିଟର ବାଲା, ଇଏ ହିଁ ବୁକିଂ କରିକି ଆଣିଥିଲେ। ଏଇଟା ଡିଜେଲ SX plus ଅଛି, ଏଇଟା ଟପ୍ ମଡେଲଟା ଅଛି। 6.5ରୁ 7 ଭିତରେ EMI ଆପଣ ଧରି ଚାଲନ୍ତୁ।
କେତେ ଦେବା?
ଏଇଟା ଅଛି 1,65।
ଅଛି ପକେଟ୍ ବଜେଟ୍ରେ ଗୋଟେ ଯଦି ଡିଜେଲ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଡିଜେଲ ରକେଟ୍ ଗାଡ଼ି, ଆପଣ ଆସିକି ନେଇପାରିବେ ଏ ଗାଡ଼ିଟାକୁ।
ପ୍ରାଇସ୍ ଏଇଟା ଆମେ ରଖିଛୁ 1,55,000। 13ର ଫାଷ୍ଟ ଓନର ଗାଡ଼ି ପାଉଛନ୍ତି ଡିଜେଲରେ। ଆଉ ଡିଜେଲ ତ ଆପଣ ମାରୁତି ଗାଡ଼ି ଡିଜେଲ ମାନେ ଅବିଶ୍ୱସନୀୟ ମାଇଲେଜ।
ଆଉ ଗୋଟେ ସ୍ପେଶାଲ ଅଫର୍ ରହୁଛି, ଆପଣ ଯଦି ହାଇୱେ ହ୍ୱିଲ୍ସରୁ ଗାଡ଼ି କିଣୁଛନ୍ତି, ଆପଣଙ୍କ ହୋମ୍ ଡେଲିଭରି ଆପଣଙ୍କୁ ପୁରା ଭାଇ ଦିଲ୍ଲୀପ ଭାଇ ନେଇକି ଆପଣଙ୍କ ଘର ପାଖରେ ଆପଣ ଛାଡ଼ିକି ଆସିବେ। ମାନେ ପ୍ରଥମ ସର୍ଭିସିଂଟା ଫ୍ରି ରହିବ?
ଆଜ୍ଞା।
ସୋରୁମ୍ ତରଫରୁ।
ସୋରୁମ୍ ତରଫରୁ ଆପଣଙ୍କର 10,000 କିଲୋମିଟର ପର୍ଯ୍ୟନ୍ତ ଆମେ ପୁରା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି, କୁଲାଣ୍ଟ ଚେଞ୍ଜ କରିକି ଦେଇଦେବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛି ହାଇୱେ ହ୍ୱିଲ୍ସରେ। ଆପଣମାନଙ୍କ ପାଇଁ ଲେଟେଷ୍ଟ କଲେକ୍ସନ୍ ରହିବ, ମାନେ ବର୍ଷ ଶେଷରେ କ'ଣ ଏକ୍ସାଇଟିଂ ଅଫର୍ ଅଛି, ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଇଁ କ'ଣ ରହିବ, ଆପଣଙ୍କ ବଜେଟ୍ ଭିତରେ ମିଳିବ କି ନାହିଁ, ଆଉ ଆପଣଙ୍କୁ ମାର୍କେଟ ହିସାବରେ ଯେଉଁ ରେଟ୍ ଚାଲିଛି ହାଇୱେ ହ୍ୱିଲ୍ସରେ ଆପଣଙ୍କୁ କେତେ କମ୍ ବଜେଟ୍ରେ ଗାଡ଼ି ମିଳିବ, ସବୁ ଇନଫର୍ମେସନ୍ ବୁଝି ଆମ ସାଙ୍ଗରେ ଦିଲ୍ଲୀପ ଭାଇ ରହିବେ। ଆପଣ ସବୁ ଫାଷ୍ଟ ଲାଷ୍ଟ ଇନଫର୍ମେସନ୍ ଦେବେ। ଏକ୍ସାଇଟିଂ ଅଫର୍ ବି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଏମିତି ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଆଉ ଗୋଟେ ସ୍ପେଶାଲ ଅଫର୍ ରହୁଛି, ଆପଣ ଯଦି ହାଇୱେ ହ୍ୱିଲ୍ସରୁ ଗାଡ଼ି କିଣୁଛନ୍ତି, ଆପଣଙ୍କ ହୋମ୍ ଡେଲିଭରି ଆପଣଙ୍କୁ ପୁରା ଭାଇ ଦିଲ୍ଲୀପ ଭାଇ ନେଇକି ଆପଣଙ୍କ ଘର ପାଖରେ ଆପଣ ଛାଡ଼ିକି ଆସିବେ। ଛାଡ଼ିବେ ଭାଇ?
ନିଶ୍ଚୟ ଭାଇ।
ଘର ପର୍ଯ୍ୟନ୍ତ ପୁରା ଡେଲିଭରି ରହିବ?
ଆଜ୍ଞା।
ଆଜ୍ଞା, ଆଉ ତାହେଲେ ଆମର ବାଟଟା ଟିକେ କହିଦିଅନ୍ତୁ ଭାଇ।
ବାଟଟା ଯଦି ଆପଣ ଆସୁଛନ୍ତି, ବରମୁଣ୍ଡାଠୁ ଆସୁଛନ୍ତି, ବରମୁଣ୍ଡା ପରେ ତମାଣ୍ଡ ବଜାର, ତମାଣ୍ଡ ବା ସନ୍ଧ୍ୟା ଢାବା ଅଛି, ଲାଗି ବାଁ ପଟେ ପଡ଼ିବ ଆମ ହାଇୱେଜଟା। ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଖୋର୍ଦ୍ଧା ଆଡ଼ୁ ଆସିଲା ପରେ ତମାଣ୍ଡ ଥାନା, ତମାଣ୍ଡ ଥାନା ପରେ ଖେଳ ପଡ଼ିଆଟା ପଡ଼ିବ, ତା ଠିକ୍ ଅପୋଜିଟ୍ରେ ହାଇୱେଜଟା। ଯିଏ ବି ନ ପାଇଲେ ମୋ ମୋବାଇଲ ନମ୍ବର କଲେ ଆମେ ବି ପିକଅପ୍ ବି କରିଦେବୁ ଆପଣ ଯେଉଁଠି ଆସିବେ।
ସବୁ ସୁବିଧା ଉପଲବ୍ଧ ଅଛି ଆପଣମାନଙ୍କ ପାଇଁ। ଆଉ ଯାହା ବି ଆପଣଙ୍କ ଦରକାର ଭାଇଙ୍କୁ କୁହନ୍ତୁ, ଭାଇ ବି ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ କରିବେ ନା?
ଆଜ୍ଞା, ନିଶ୍ଚୟ ଏଥର।
ଆଜ୍ଞା, ଆଉ ଆମର ନୂଆ ବର୍ଷରେ ଭାଇ ଭଲ ଡିଲ୍ ମିଳିବ?
ଆଉ ନିଶ୍ଚୟ, ଆପଣ ଚ୍ୟାନେଲ ମାଧ୍ୟମରେ ଯିଏ ବି ଆସିବେ, ବେଷ୍ଟ ଡିଲ୍ ଆମେ କରିକି ଦେବୁ। ଯେତେ ବି ଡିସକାଉଣ୍ଟ ହେଇପାରିବ, ଯେତେ ବି ବେଷ୍ଟ ଡିଲ୍, ଆପଣ ସବୁଆଡ଼େ ବି କମ୍ପାରିଜନ୍ କରିଦେବେ, ଏଇଠୁ ହିଁ ବେଷ୍ଟ ଇଏର ପ୍ରାଇସ୍।
ସର୍ଭିସ୍ ବି ଭଲ ମିଳିବ?
ନିଶ୍ଚୟ ଆଜ୍ଞା।
ଆଜ୍ଞା, ଆଉ ଆମର ହୋମ୍ ଡେଲିଭରି ଫ୍ୟାସିଲିଟି ବି ରହୁଛି। ଭାଇ ସ୍ପେଶାଲ ତାଙ୍କ ତରଫରୁ ଆପଣ ଆମକୁ କହିଛନ୍ତି ଯେ ମୁଁ କଷ୍ଟମର ଘର ପର୍ଯ୍ୟନ୍ତ ନେଇ ଛାଡ଼ିବି। ଛାଡ଼ିବେ ତ ଭାଇ?
ନିଶ୍ଚୟ।
ଆଉ ଆମର ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ମିନିମମ୍ ବଜେଟ୍ ଭାଇ କ'ଣ କେତେ ଅଛି ଆଜି?
ମିନିମମ୍ ଆଜି ଷ୍ଟାର୍ଟ କରିବା 1,30,000ରୁ ଷ୍ଟାର୍ଟ କରିବା, 7 ଲକ୍ଷ ଭିତରେ କରିବା।
ବଜେଟ୍ ଷ୍ଟକ୍ ତାହେଲେ ରହିବ ସବୁ ନାଇଁ?
ନିଶ୍ଚୟ।
ଆଉ ଆମର ବେଶୀ ଡେରି କରିବାନି, ପ୍ରଥମ ଗାଡ଼ି ଦେଖିବେ। ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି। ଗାଡ଼ି ରହିବ ଝାରସୁଗୁଡ଼ା ନମ୍ବର, ସିଲଭର କଲର୍ ଅଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା ଅଛି 2017 ଅଛି, ଫାଷ୍ଟ ଓନର, ଡକ୍ଟର ୟୁଜ୍ ଗାଡ଼ି ପାଇଯାଉଛନ୍ତି। ଏଇଟା ମାତ୍ର ଚାଲିଛି 35,000 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର ଅଛି। ଆପଣ ପୁରା ଅପଡେଟ୍ ଗାଡ଼ିର ଟୋଟାଲ ଅପଡେଟ୍ ପାଇଯିବେ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, ଡକ୍ଟର ୟୁଜ୍ ଗାଡ଼ି ଏଇଟା ଆପଣଙ୍କର ରହିଯାଉଛି, ପୁରା ସୋରୁମ୍ ହିଷ୍ଟ୍ରି ଏଇଟା ପ୍ରାଇସ୍ ଆଜ୍ଞା।
ବର୍ଷ ଶେଷ, ଭଲ ରେଟ୍ ଭାବିଛନ୍ତି।
ଭଲ, ନିଶ୍ଚୟ। ଆପଣଙ୍କ ପୂର୍ବ ଭିଡ଼ିଓରେ ବି ଯିଏ ବି ଦେଖିଥିବେ, ପ୍ରାଇସ୍ ଦେଖିଥିବେ। ଏଥର ମୁଁ ଧମାକେଦାର ଅଫର୍ ବି କହିଦେଉଛି, ଅଫର୍ ମାନେ ସରି, ଡିସକାଉଣ୍ଟ କରି କହିଦେଉଛି ଆପଣଙ୍କୁ ପ୍ରାଇସ୍।
ଫୁଲ୍ ଆଣ୍ଡ ଫାଇନାଲ୍ ହବ ଆଜି?
ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ଆପଣଙ୍କୁ ହେବ। ଏଇଟା ଆପଣଙ୍କୁ ରହିବ 3,98,000। ତା ବ୍ୟତୀତ ଆଉ କିଛି ନେଗୋସିଏସନ୍ ବି, ଡିସକାଉଣ୍ଟ ବି ରହିବ।
ମାନେ ଅଣ୍ଡର 4 ଲାଖରେ ମିଳିବ?
ଆଜ୍ଞା, ନିଶ୍ଚୟ, 100%।
ତାପରେ ଡିସକାଉଣ୍ଟ ମିଳିବ?
ହଁ, ନିଶ୍ଚୟ, ଆପରେ ବି ଡିସକାଉଣ୍ଟ ମିଳିବ। ମୁଁ ଯେଉଁ ପ୍ରାୟ ଆପରେ ବି ନେଗୋସିଏସନ୍ ଅଛି।
ଆପରେ ତାହେଲେ 398 ଆପଣଙ୍କର ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ ହେଇଯିବ। ଡକ୍ଟର ୟୁଜ୍ ଗାଡ଼ି ଯେମିତି ଆପଣ ଦେଖିପାରୁଥିଲେ, ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ 35,000 କିଲୋମିଟର ରନିଂ ହେଇଛି।
ଜେନୁଇନ୍ ଚାଲିଛି ପୁରା?
ଏଇଟା ପୁରା ଜେନୁଇନ୍ ଚାଲିଛି, ପୁରା ସୋରୁମ୍ ହିଷ୍ଟ୍ରି ବି ଆପଣ ଏଇଟା ପାଇଯିବେ।
ପେଟ୍ରୋଲ ଅଛି ନାଇଁ?
ଏଇଟା petrol, first owner, sports model ଏଇଟା ଆପଣ ପାଇଯାଉଛନ୍ତି, ମାନୁଆଲ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ZXI plus ଆମର ରହିବ ୱାଗନାର। ଭାଇ, 1000 1200 କ'ଣ ରହିବ?
ଏଇଟା 1200 CC ZXI plus ରହିଯାଉଛି। ଆପଣ ଏଇଟା ଅଟୋମେଟିକ୍ରେ ପାଉଛନ୍ତି। ଇଏ ବି ଗୋଟେ ଡକ୍ଟର ୟୁଜ୍ ଗାଡ଼ି।
ଅଟୋମେଟିକ୍?
ଏଇଟା ଅଟୋମେଟିକ୍ରେ ଅଛି, ଅଟୋମେଟିକ୍ରେ ଟପ୍ ମଡେଲଟା ଅଛି। ଆପଣ ୟା ଦେହରେ ପାଇଯିବେ Android display, back camera, steering mounting control ପାଇଯିବେ। ଆଲୟ ହ୍ୱିଲ୍ ବି ୟା ଦେହରେ ଆପଣଙ୍କର ପାଇଯାଉଛନ୍ତି। ସବୁ ଟୋଟାଲ୍ ଅପଡେଟ୍ ପାଇଯାଉଛନ୍ତି। ଇଏ ସେଇ 45,000 kilometre running ହେଇଛି, ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ରଖିଛୁ ଆମେ 4,95,000।
4,95,000।
4,95,000, ତା ବ୍ୟତୀତ ପୁଣି ଡିସକାଉଣ୍ଟ କିଛି ଅଛି।
495?
ଆଜ୍ଞା।
495। କେଉଁ ଇୟର ଥିଲା କି? 19?
ଏଇଟା 2020ର ଅଛି, 19 ଲାଷ୍ଟ 20ର।
20ର?
ଆଉ ଆପଣ ଏଇଟା 20ର ଗାଡ଼ି ପାଇଯାଉଛନ୍ତି ଆଉ।
ଆଜ୍ଞା, ଗାଡ଼ି ଆମର ରାଉରକେଲା ନମ୍ବର ଅଛି, ହ୍ୱାଇଟ୍ କଲର୍। ଡାଉନ୍ ପେମେଣ୍ଟ ଭାଇ କେତେ ଦେବା?
ଡାଉନ୍ ପେମେଣ୍ଟ ଆଦେହରେ ସେଇ ଆପଣଙ୍କର ରହିଯିବ ସେଇ 40-50 ହଜାର ଭିତରେ ଡାଉନ୍ ପେମେଣ୍ଟରେ ଆପଣଙ୍କର ହେଇଯିବ।
3.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ?
ହଁ। ନିଶ୍ଚୟ।
ଗାଡ଼ି ଉପରେ? 4 ଲକ୍ଷ ଭଳିଆ?
4 ଲକ୍ଷ ଭଳିଆ। ମାରୁତି ଗାଡ଼ିରେ ଏତେ ଆଜ୍ଞା ଭାବେ ନାହିଁ, ଫଣ୍ଡିଂ ଏଥିରେ ଭଲ ଫଣ୍ଡିଂ ହେବ।
ନେଗୋସିଏସନ୍ ବି ଅଛି?
ବିଟ୍ ନେଗୋସିଏବଲ୍ ଅଛି। ଯାହା ବି କହିଛି ଆପଣ ତ ଡିସକାଉଣ୍ଟ ପ୍ରାଇସ୍ରେ କହୁଛି, ତା ବ୍ୟତୀତ ବି ବିଟ୍ ନେଗୋସିଏବଲ୍ ପାଇଁ ଆପଣ ରଖିଛି।
ଆଜ୍ଞା, ଆପଣଙ୍କର ଯେଉଁ ଡିମାଣ୍ଡ ରହିବ ସବୁବେଳେ ନେଗୋସିଏସନ୍ ଟିକେ ଆପଣ ଆସିକି କରନ୍ତୁ, ସେଥିପାଇଁ ନେଗୋସିଏସନ୍ ବି ପ୍ରାଇସ୍ ହେବ। ଆସିକି ଦେଖିପାରିବେ ଆପଣ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ, ଆସ୍ତା ସ୍ପୋର୍ଟସ୍। କ'ଣ ରହିବ ଏଇଟା?
ଏଇଟା ହେଉଛି ରହିବ ଆସ୍ତା ଅପସନ୍, ପୁସ୍ ବଟନ୍ ଷ୍ଟାର୍ଟ ପାଇଯାଉଛନ୍ତି। ଆସ୍ତା ଅପସନ୍ରେ ଆପଣଙ୍କର ଆଣ୍ଡ୍ରଏଡ଼ ଡିସପ୍ଲେ ପାଇଯିବେ, ବ୍ୟାକ୍ କ୍ୟାମେରା, ଏଥିରେ ଯାହା ଅଛି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ଫାଷ୍ଟ ଏଇଟା ପାଇଯାଉଛନ୍ତି। ଏଇଟା ସେ ପୁରା ଟପ୍ ଭେରିଏଣ୍ଟ ଆପଣ ଏଇଟା ପାଇଯାଉଛନ୍ତି।
ପୁରା ଟପ୍ ଭେରିଏଣ୍ଟ? କୋଉ ଇୟର ଅଛି?
ଏଇଟା ଅଛି 2019ର ଅଛି, 19 ଲାଷ୍ଟର ଅଛି ଏଇଟା ଆପଣ ପାଇଯାଉଛନ୍ତି।
କେତେ ଛାଡ଼ିବେ ଏଇଟାକୁ?
ଏଟାକୁ ଆମେ ସେ ଫାଇନାଲ୍ ପ୍ରାଇସ୍ ଦେଉଛୁ 5,60,000, ତା ବାଦ କିଛି ନେଗୋସିଏସନ୍।
5,60,000?
ଆଜ୍ଞା।
ନେଗୋସିଏସନ୍ ହେବ?
ବିଟ୍ ନେଗୋସିଏବଲ୍।
First owner?
First owner ଅଛି।
ମାଇଲେଜ କେତେ? 17?
ମାଇଲେଜ ତ ଭାଇ ଆପଣଙ୍କ ଭାବିବା ନାହିଁ ଭାଇ, ହୁଣ୍ଡାଇର ମାଇଲେଜ ମାନେ ଇଏ ଆପଣଙ୍କର ପଳେଇ ଆସିବ ସେଇ 17 ପାଖାପାଖି ପଳେଇ ଆସିବ, 17।
ଆଜ୍ଞା, ହ୍ୟୁଣ୍ଡାଇର i20 ଆସ୍ତା ଅପସନାଲ୍ ଆପଣଙ୍କର ରହିଯାଉଛି ଭେରିଏଣ୍ଟ। ଆପଣ ଆସିକି ଦେଖିପାରିବେ, ଗ୍ରେ କଲର୍ରେ ଅଛି ଗାଡ଼ି। ଆଉ ଆପଣଙ୍କର ଯଦି ଦରକାର ଗୋଟେ ଛୋଟ ଆମର ହ୍ୟାଚବ୍ୟାକ୍ ଅଛି ସେଲେରିଓ। ଭାଇ, ଅଟୋମେଟିକ୍, ମାନୁଆଲ୍, କ'ଣ ରହିବ?
ଏଇଟା ହେଉଛି ଅଟୋମେଟିକ୍ରେ ଅଛି ଦୁଇ ହଜାର ଏଇଟା ଅଟୋମେଟିକ୍ରେ।
Automatic? ବାରିପଦା ଗାଡ଼ି ଅଛି?
ଆଜ୍ଞା, ଏଇଟା VXI model ଆପଣ ପାଉଛନ୍ତି। 2015 ଏଇଟା ପାଉଛନ୍ତି। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି 3,10,000।
3.10?
3.10। ଏଇଟା ପୁରା ବି ସୋରୁମ୍ ହିଷ୍ଟ୍ରି ଅଛି, 26,000 ସମଥିଙ୍ଗ କିଲୋମିଟର ଏଇଟା ରନିଂ ହେଇଛି। ସେ ପ୍ରାୟ ତା ବ୍ୟତୀତ କିଛି ବି ନେଗୋସିଏସନ୍ ରହିବ।
ଏଇଟା ଭାଇ 40-50 ହଜାର ଟିପରେ ହବନି?
ହଁ, 40,000। ମାରୁତି ଗାଡ଼ି ତ କହିଲେ ଆପଣଙ୍କ ଷ୍ଟାର୍ଟିଂ ଧରି 40-50 ଭିତରେ ଯେକୌଣସି ମାରୁତି ଗାଡ଼ି ଆପଣ ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
ଭାଇ, ଯଦି ମାସକୁ ଗୋଟେ EMI ଧରିବା, କେତେ ଆସିବ ଉପରେ?
EMI ଆପଣ ଧରି ଚାଲନ୍ତୁ, 6.5 ଭିତରେ ଧରିକି ଚାଲନ୍ତୁ।
6,500?
6.5, 6.5ରୁ 7 ଭିତରେ EMI ଆପଣ ଧରିକି ଚାଲନ୍ତୁ।
ଆଜ୍ଞା, କେତେ ବର୍ଷ? 4 ବର୍ଷ ଭଳିଆ ହେବ?
ହଁ, 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ଆପଣଙ୍କର।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗ୍ରେ କଲର୍ ରହିବ, ଅଲ୍ଟୋର 800 ରହିବ ଆମର।
ଏଇଟା ଅଲ୍ଟୋ।
LXI, VXI, କ'ଣ ଅଛି?
ଏଇଟା VXI ଅପସନ୍ଟା ଅଛି। ଆପଣଙ୍କ ଏଇଟା 2016ର ପାଉଛନ୍ତି, ଫାଷ୍ଟ ଓନର ଗାଡ଼ି ଅଛି। ସେ ରନିଂ ହେଇଛି ଏଇଟା 26,000 କିଲୋମିଟର ରନିଂ ହେଇଛି।
ଗୋଟେ ବଢ଼ିଆ ରେଟ୍ ହୁଏ।
ହଁ, ଏଇଟା ନିଶ୍ଚୟ ବଢ଼ିଆ ରେଟ୍ କରିଦେବି। ଆପଣ କହିଦେଲେ ଏଇଟା 2,30,000।
ଆଉ ଟିକେ ଫାଇନାଲ୍ କରୁନାହାନ୍ତି, କେତେ ହେବ? ଆଉ ମାନେ ଏମିତିଆ ରେଟ୍ ହେବ ଯେମିତି ଟୋଟାଲ୍ ନେଗୋସିଏସନ୍ ହେବନି, କ୍ୟାସ୍ ବି ଚାହିଁବେ ଯଦି ନେଇକି ଯାଇପାରିବେ, ଯଦି ବଜେଟ୍ ଭିତରେ ଆସିବ, ସେମିତିଆ ରେଟ୍ ଗୋଟେ କୁହନ୍ତୁ।
ମୁଁ ଠିକ୍ ଅଛି, ମୁଁ ଟଙ୍କା 2,000 ନେବି, 4,000 5 ଟଙ୍କା, ମୁଁ 10,000 ଟଙ୍କା ଡିସକାଉଣ୍ଟ କରିଦେଲି।
2.20?
2.20ରେ ଏଇଟା ଆପଣ ଫାଇନାଲ୍।
ଓନରସିପ୍ ତା ଦେହରେ ହବ?
ହଁ, ନିଶ୍ଚୟ, ତା ଦେହରେ ମୁଁ ଓନରସିପ୍ କରିକି ଦେଇଦେବି। ଆପଣଙ୍କ କଥା ମାନିକି, ଆପଣ ଯିଏ ନା କହିବେ ଆପଣଙ୍କ ଚ୍ୟାନେଲ୍ ନା, ଆପଣଙ୍କ ଚ୍ୟାନେଲ୍ ମଧ୍ୟରେ ମୁଁ ଓନରସିପ୍ କରିକି 2.20ରେ ଓନରସିପ୍ କରିକି ଦେଇଦେବି।
ଦୁଇ କୋଡ଼ିଏରେ ଓନରସିପ୍ ଆଜ୍ଞା, ଆଉ ଆମର ଇନ୍ସୁରାନ୍ସ ଗାଡ଼ିରେ ଅଛି?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି।
First
ନଥିଲେ ଫାଷ୍ଟ ଓନର ରହିବ, ଆଉ ଇନ୍ସୁରାନ୍ସ ଯଦି ନଥିବ ଆମେ ବି ଅପଡେଟ୍ କରିକି ଦେଇଦେବୁ ଆପଣଙ୍କୁ।
ଡାଉନ୍ ପେମେଣ୍ଟ ଭାଇ ଯଦି ଧରିବା, କେତେ
ଡାଉନ୍ ପେମେଣ୍ଟ ସେଇ 40,000 ଭିତରେ ଡାଉନ୍ ପେମେଣ୍ଟ ପଳେଇ ଆସିବ।
ଆସିଯିବ ନା?
ଆଜ୍ଞା, 40-50 ହଜାର ଭିତରେ।
16ର ଗାଡ଼ି ମାନେ 3 ବର୍ଷ ଭଳିଆ ହବ?
ହଁ, 3 ବର୍ଷ ଭଳିଆ ହେଇଯିବ।
ହେଇଯିବ।
ଆଜ୍ଞା।
ମାଇଲେଜ କେତେ ଦବ?
ମାୟ ଅଲ୍ଟୋର ଭାଇ ଭାବିବାର ନାହିଁ, ଯାହାହେଲେ ବି ଆପଣଙ୍କୁ 20 ପ୍ଲସ୍।
20 ପ୍ଲସ୍।
20-22, 800 CC ମାନେ 20-22 ଆପଣଙ୍କ ମାଇଲେଜ ପଳେଇ ଆସିବ।
କଣ୍ଡିସନ ପୁରା ରେଡି ଅଛି ତ ଭାଇ?
କଣ୍ଡିସନ ପୁରା ଓକେ। ଆପଣ ପାଞ୍ଚଟା ଟାୟାର ଆପଣ ଦେଖି ନୂଆ ପାଇଯିବେ। ବ୍ୟାଟେରୀ ବି ରିସେଣ୍ଟ ଏବେ ଅପଡେଟ୍ ହେଇଛି ନୂଆ, ଏଇ ମାସେ ହେଲା ବ୍ୟାଟେରୀ ପଡ଼ିଛି। ଆଉ ଇନ୍ସୁରାନ୍ସର ତ ଆମେ କରିକି ଦେଇଦେବୁ। ଆପଣ ତ ସବୁ ପାଇଲେ କିଛି ହିଁ କରିବା ନାହିଁ, କେବଳ ନେବେ, ଚଲେଇବେ।
ନେବେ, ଚଲେଇବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଲଫା ପ୍ଲସ୍, ପ୍ୟାଜିଓ ଆଲଫା ନା ଏଇଟା ମହିନ୍ଦ୍ରାର ଆଲଫା?
ଏଇଟା ମହିନ୍ଦ୍ରା ଆଲଫା ଡାଲା ଅଟୋଟା 2018 ପାଉଛନ୍ତି। ଇଏ ବି ଫାଷ୍ଟ ଓନର ଗାଡ଼ି। ଗାଡ଼ି ଉପରେ କୌଣସି ଲୋନ୍ ଫୋନ୍ ନାହିଁ। ଏଇଟା ଫାଇନାନ୍ସ ହେବନି। ଯିଏ ନେବ ଏଇଟା କ୍ୟାସ୍ରେ ହିଁ ପରଚେସ୍ କରିବାକୁ ପଡ଼ିବ।
କଷ୍ଟମର ଗାଡ଼ି ଅଛି?
ଏଇଟା କଷ୍ଟମର ଗାଡ଼ି, କୌଣସି ବ୍ୟାଙ୍କ ସିଜ୍ ଗାଡ଼ି ନୁହେଁ। ଆମେ ତ ବ୍ୟାଙ୍କ ସିଜ୍ ଗାଡ଼ି ହିଁ କେବଳ ଉଠାଏ ନାହିଁ। ଏଇଟା ପ୍ରାଇସ୍ ରଖାହେଇଛି 1,80,000, ତା ବାଦ କିଛି ନେଗୋସିଏସନ୍।
କୋଉ ଇୟର ରହିବ ଏଇଟା?
ଏଇଟା 2018ର।
18, ଲକ୍ଷେ ଅଶୀ?
ଲକ୍ଷେ ଅଶୀ, ଫାଷ୍ଟ ଓନର ଗାଡ଼ି, BS4ରେ ପାଉଛନ୍ତି, BS6 ନୁହଁ, BS4ରେ ଏଇଟା।
ଆଲଫା ପ୍ଲସ୍ ଅଛି ମହିନ୍ଦ୍ରାର, କଟକ ନମ୍ବର ସାଙ୍ଗରେ ରହିବ, କମର୍ସିଆଲ ନମ୍ବର ଅଲରେଡ଼ି ଅଛି ଗାଡ଼ି। ଆପଣ ଆସିଲେ ବି ଦେଖିପାରିବେ। ଆଉ ଆମର ଫାଇନାନ୍ସ ହେବନି, କ୍ୟାସ୍ ଯିବ?
ଏଇଟା କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
ନେଗୋସିଏସନ୍ କିନ୍ତୁ ହେବ ରେଟ୍?
ଜଷ୍ଟ, ହଁ, ନେଗୋସିଏସନ୍ ହେବ। ମୁଁ କହିଦେଇଛି, ଯାହା ପ୍ରାଇସ୍ କହୁଛି ଡିସକାଉଣ୍ଟ କରିକି କହୁଛି, ତା ବ୍ୟତୀତ ବି କହିଦେଉଛି ଆପଣଙ୍କୁ ଆହୁରି ଉପରେ ନେଗୋସିଏସନ୍ କରିକି ଦେବି।
ନୂଆ ବର୍ଷ ପାଇଁ ସ୍ପେଶାଲ କ'ଣ ରହିବ ଭାଇ?
ନୂଆ ବର୍ଷ ପାଇଁ ସ୍ପେଶାଲ ଯିଏ ନେବ ଆପଣଙ୍କୁ ଆଜ୍ଞା ଆସିବେ ଗାଡ଼ି ପରଚେସ୍ କରିବା, ଆମର ମେସିନ୍ ପଲିସ୍ ତ କମ୍ପ୍ଲିମେଣ୍ଟାରୀ ରହୁଛି, ସେଇଟା ତ କହିବାଟା ଠିକ୍ ହେବନି। କମ୍ପଲସରି ୱାସିଂ ମେସିନ୍ ପଲିସ୍ ରହୁଛି। ତା ବ୍ୟତୀତ ଆମେ ବି ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଚେଞ୍ଜ କରିକି ଦେବୁ।
ମାନେ ପ୍ରଥମ ସର୍ଭିସିଂଟା ଫ୍ରି ରହିବ?
ଆଜ୍ଞା।
ସୋରୁମ୍ ତରଫରୁ?
ସୋରୁମ୍ ତରଫରୁ ଆପଣଙ୍କର 10,000 କିଲୋମିଟର ପର୍ଯ୍ୟନ୍ତ ଆମେ ପୁରା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି, କୁଲାଣ୍ଟ ଚେଞ୍ଜ କରିକି ଦେଇଦେବୁ।
ଦେଇଦେବା।
ଆଜ୍ଞା।
ନେକ୍ସଟ ଦେଖିବା ମାରୁତି ସୁଜୁକିର ଭିଟାରା ବ୍ରେଜା ଅଛି ଆପଣମାନଙ୍କ ପାଇଁ, ZDI plus, ଡିଜେଲରେ ଗାଡ଼ି ରହିବ, ଟପ୍ ଭେରିଏଣ୍ଟ। ଏଇଟା କୋଉ ଇୟର?
ଏଇଟା ଅଛି, ଏଇଟା ଅଲରେଡ଼ି ସୋଲ୍ଡ ହେଇଯାଇଛି।
Sold ହେଇଯାଇଛି? କେତେରେ ଗଲା?
ଏଇଟା ଗଲା ଆକ୍ଚୁଆଲି 7.5ରେ ଗଲା।
7.5ରେ ଗଲା।
7.5ରେ ଗଲା। ଅଲରେଡ଼ି ଏଇଟା ଡେଲିଭରି ହବ ଗାଡ଼ି।
ଡେଲିଭରି ହବ?
ଆଜ୍ଞା।
ରେଡି ହେଇଥୁଆ ହେଇଛି?
ରେଡ଼ି ହେଇକି ଥୁଆ ହେଇଯାଇଛି ଏଇଟା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର ରହିବ, ଭୁବନେଶ୍ୱର ନମ୍ବର।
BU series number ସାଙ୍ଗରେ ଅଛି। ଭାଇ, ଏଇଟା କ'ଣ 21 ନା କ'ଣ?
ଏଇଟା 2021ର ଫାଷ୍ଟ ଓନର ଗାଡ଼ି ଅଛି, 29,000 ରନିଂ ହେଇଛି। ଆପଣ ଏଇଟା ଟୋଟାଲ୍ ଅପଡ଼େଟ୍ ଅଛି, ସୋରୁମ୍ ହିଷ୍ଟ୍ରି ବି ଏଇଟା ପାଇଯିବେ। ପ୍ରାଇସ୍ ରଖାହେଇଛି 6,80,000, ତା ବାଦ କିଛି ନେଗୋସିଏସନ୍।
ନେଗୋସିଏସନ୍ ହବ?
ନିଶ୍ଚୟ ନେଗୋସିଏସନ୍ ହେବ।
6,80,000।
6,80,000।
ଲକ୍ଷେ ଟଙ୍କା ଡିପିରେ ହବ?
ହଁ, ଲକ୍ଷେ ଟଙ୍କା ଡିପିରେ ହେବ।
ଲକ୍ଷେ ଲକ୍ଷେ କୋଡ଼ିଏ ଦେଇଦେଲେ ହେଇଯିବ।
ନିଶ୍ଚୟ। ଯଦି ପ୍ରୋଫାଇଲ୍, ଆଜ୍ଞା, ଯଦି ଆପଣ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ ଦେବ। ଲକ୍ଷେ ଟଙ୍କା କ'ଣ, ଯଦି ଆପଣଙ୍କର ବିଜନେସ୍ ପ୍ରୋଫାଇଲ୍ ହେଇଥିବ, IT return କରୁଥିବେ, ଫଣ୍ଡିଂ ଅଧିକା ହେଇଯିବ, ଡାଉନ୍ ପେମେଣ୍ଟ କମ୍ରେ ବି ଆପଣଙ୍କର ହେଇଯିବ। ମିନିମମ୍ଟା ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା।
ଗୋଟେ ଡ୍ରାଇଭର ପ୍ରୋଫାଇଲ୍ ଯଦି ଭାଇ ଆସୁଛନ୍ତି, ମାନେ ଡିଏଲ୍ ଅଛି, ଇନକମ୍ର ସୋର୍ସ ସେମିତି କିଛି ନାହିଁ, ହେଇପାରିବ ଭାଇ?
ନିଶ୍ଚୟ, ହଁ। ହଁ, ହେଇପାରିବ। ଯଦି ତାଙ୍କର ସେମାନେ ଦେଖିବେ ଗୋଟେ ଗ୍ୟାରେଣ୍ଟର ଦେଇପାରିବେ କାହାର, ଯଦି ଅଲଗା କୌଣସି ଗ୍ୟାରେଣ୍ଟର ତାଙ୍କ ଡ୍ରାଇଭର।
ଗ୍ୟାରେଣ୍ଟର ଯେମିତି କ'ଣ?
ଗ୍ୟାରେଣ୍ଟର ଯଦି ଅନ୍ୟ କାହାର କୌଣସି ଗାଡ଼ି ଥିବ, ସେଇ ଗାଡ଼ି ଇଏରେ ଆମେ ଏଇଟା କରିକି ଲୋନ୍ କରି ହେଇପାରିବ।
ଆଜ୍ଞା, ଦେଖିଲେ ଗୋଟେ ଆପଣଙ୍କର ଡିଜାୟାର ଥିଲା, ଭୁବନେଶ୍ୱର ନମ୍ବର OD 02 BU 0485, white colour ଅଛି ଗାଡ଼ି। ଆଉ ଭାଇ, ଆମର ରେଟ୍ କେତେ କହିଲେ?
ରେଟ୍ 6,80,000, ତା ବାଦ କିଛି ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର ଗାଡ଼ି ପାଇବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କୁ କହିଲେ ସେ 28,000 କିଲୋମିଟର ରନିଂ ହେଇଛି।
ଜେନ୍ୟୁନ୍ ଚାଲିଛି?
ପୁରା ଜେନୁଇନ୍ ଚାଲିଛି ଏଇଟା।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଯଦି ଗୋଟେ ଅଲ୍ଟୋ 800 ଅଛି ଆପଣମାନଙ୍କ ପାଇଁ, ଗୋଟେ ବଢ଼ିଆ ବଜେଟ୍ରେ ବି ମିଳିବ। ଭାଇ, ଗୋଟେ ଭଲ ଫୁଲ୍ ଆଣ୍ଡ ଫାଇନାଲ୍ ରେଟ୍ ହବ ଏଇଟା?
ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍ ଆପଣଙ୍କୁ ଏଇଟା ପ୍ରଥମ ତ 2011 ଲାଷ୍ଟର ଅଛି ଏଇଟା।
ଆର୍ ଆର୍ ଅଛି ନାଇଁ?
ଆର୍ ଆର୍ ଅଛି, ଆର୍ ଆର୍ ତ ହେଇନି, ଆର୍ ଆର୍ ଟାଇମ୍ ହେଇନି, ଆଉ 2 ଇୟର୍ସ ଅଛି ଆର।
ଫାଷ୍ଟ ଓନର ନା କ'ଣ?
ଫାଷ୍ଟ ଓନର। ଏଇଟା ଆପଣ ଫାଷ୍ଟ ଓନର ପାଉଛନ୍ତି। ଫାଷ୍ଟ ଓନର, ରନିଂ ହେଇଛି ସେଇ ଆପଣଙ୍କର 40,000 କିଲୋମିଟର ରନିଂ ହେଇଛି।
40,000 ଚାଲିଛି ଜମା?
ଆଜ୍ଞା, 40,000 ରନିଂ ହେଇଛି। ପ୍ରାଇସ୍ ଆପଣଙ୍କୁ କହିଦେଉଛି, ଆପଣଙ୍କ ହିସାବରେ ମୁଁ ପ୍ରାଇସ୍ଟା କହୁଛି।
ଫୁଲ୍ ଆଣ୍ଡ ଫାଇନାଲ୍?
ଫୁଲ୍ ଆଣ୍ଡ ଫାଇନାଲ୍ ଆପଣ କୁହନ୍ତୁ, 1,30,000 ଅଛି ନା ଆଉ କ'ଣ କରିବା?
ଆଉ ଟିକେ କରୁନାହାନ୍ତି?
କ'ଣ କହୁନାହାନ୍ତି?
ନୂଆ ବର୍ଷ ଭାଇ।
ନୂଆ ବର୍ଷ।
ବର୍ଷ ଶେଷ, ସବୁ ପୁଣି ଗାଡ଼ି ଚଢ଼ିବେ ନା ନାଇଁ?
ନାଇଁ, ଆମେ ଭିଡ଼ିଓରେ କ'ଣ ଆମେ କହୁନୁ ଯେ ବଢ଼େଇ କହିବୁ, ଆପଣ ଆସିବେ ଗାଡ଼ି 40,000 50,000 ବଢ଼େଇବାରେ ନାହିଁ।
ସବୁ ଭାଇ।
ଯାହା କହୁଛୁ ଆଜ୍ଞା ଜେନୁଇନ୍ ରେଟ୍। ଆଉ ସେଇ ମାନେ ଆମେ ବି କହିବାକୁ ଚାହୁଁଛୁ କଷ୍ଟମରମାନଙ୍କୁ, ବେଶୀ କିଛି ନେଗୋସିଏସନ୍ ନାହିଁ, ବିଟ୍ ନେଗୋସିଏବଲ୍ କରି କରୁଛୁ।
କେତେ ହେଇପାରିବ?
ଏଇଟା ଆପଣ ଲାଷ୍ଟ ଯାହା କହିଦେଲି, 1,25,000।
ଲକ୍ଷେ 25, ଲକ୍ଷେ 20 ହଉ କରୁନାହାନ୍ତି।
ଦେଖିବା, ଆସନ୍ତୁ, ଦେଖିବା କ'ଣ କରିବା।
ହବ।
ଦେଖିବା, ଆସନ୍ତୁ।
ଆସିଲେ ଗୋଟେ ଭଲ ରେଟ୍ ହବ ନା?
ଯାହା ଗୋଟେ କରିବା ଆଉ ଆଜ୍ଞା।
ଆଉ ଓନରସିପ୍ ତା ଇନ୍ସୁରାନ୍ସ ତାର ଦେବେ?
ସେଇଥିରେ ସବୁ ଆମର ସେଇଥିରେ ସବୁ କରିକି ରହିବ, ଆମେ ସେଇଥିରେ ସବୁ କରିକି ହିଁ ଦେଇଦେବୁ।
କରିଦେବେ। ଫାଇନାନ୍ସ ତ ହବନି, କ୍ୟାସ୍।
ଏଇଟା କେବଳ ଆପଣ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ ଆଉ।
ଆଜ୍ଞା, ଡାଲା ଗାଡ଼ି ଦେଖିଥିଲେ, କିନ୍ତୁ ଦରକାର ଯେଉଁ ଭାଇମାନଙ୍କର ପ୍ୟାସେଞ୍ଜର ଅଟୋ ଅଛି, ପ୍ୟାସେଞ୍ଜର ଅଟୋ ରହିବ, BS6ରେ ଅଛି। ଏଇଟା ଭାଇ କ'ଣ ରହିବ?
ପିଆଜିଓ ଆପେ ସିଟିଟା ରହିବ। 2021ର ଗାଡ଼ି ରହିବ। ଇଏ ବି ସେଇ ଫାଷ୍ଟ ଓନର ଗାଡ଼ି, କୌଣସି ବ୍ୟାଙ୍କ ସିଜ୍ ଗାଡ଼ି ବି ନୁହେଁ ଏଇଟା। ଏଇଟା ବି ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଫାଇନାନ୍ସ ହେଇପାରିବନି। ଏଇଟା ପ୍ରାଇସ୍ ରହିବ ସେଇ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା ଅଛି?
1.5 ଲକ୍ଷ ଟଙ୍କା। ଏଇଟା ସେଇ ଆଗରୁ ପ୍ରାଇସ୍ ଟିକେ ବଢ଼ିଥିଲା, ଏଇଟା 1.5 ଲକ୍ଷ ଫିକ୍ସ ପ୍ରାଇସ୍ଟା ରହୁଛି। ଯଦି ହେଲା କ'ଣ କହିଲେ?
ଓନରସିପ୍ ସାଙ୍ଗରେ? ଓନରସିପ୍ ସାଙ୍ଗରେ?
ଓ, ଓନରସିପ୍ ସାଙ୍ଗରେ। ଆଉ ଯଦି ହେବ ଆଉ କିଛିଟା କ'ଣ କରିପାରିବ ଯଦି କରିବି ଆଉ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଓମିନି ଆପଣଙ୍କର ପୁଷ୍ପା ଭାଉ ଗାଡ଼ି, ଭୁବନେଶ୍ୱର ନମ୍ବର, ବାଲେଶ୍ୱର ନମ୍ବର ସାଙ୍ଗରେ ଅଛି। ପୁଷ୍ପା ଭାଉ ଗାଡ଼ି ଆପଣ ନେଇପାରିବେ। ଭାଇ, କେତେ ଗୋଟେ ଭଲ ବଜେଟରେ ମିଳିବ ଏଇଟା?
ଏଇଟା ନିଶ୍ଚୟ ଭଲ ବଜେଟ୍।
ପୁଷ୍ପା 2 ଏଇନା ଚାଲିଛି, ଗାଡ଼ିର ଡିମାଣ୍ଡ ବି ବହୁତ ଚାଲିଛି।
ନିଶ୍ଚୟ। ଏଇଟା ହେଉଛି ଆପଣଙ୍କର 2014ର ଗାଡ଼ି ଅଛି, ଫାଷ୍ଟ ଓନର, ଇଏ ବି ସେଇ ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କ ରନିଂ ହେଇଛି ସେଇ 36,000 କିଲୋମିଟର ସମଥିଙ୍ଗ ରନିଂ ହେଇଛି। ପ୍ରାଇସ୍ ଏଇଟା ଆମେ ରଖିଛୁ 1,55,000।
ଲକ୍ଷେ 55?
ଲକ୍ଷେ 55।
13ର ଅଛି?
13 ଲାଷ୍ଟର ଅଛି।
13 ଲାଷ୍ଟର।
ଆଜ୍ଞା, 14ର ଗାଡ଼ି ପାଉଛନ୍ତି ଆପଣ।
ଫାଇନାନ୍ସ ହବ?
ଆପଣ ଫାଇନାନ୍ସ ହେଇପାରେ, ଦେଖିବା ଟ୍ରାଏ କରୁ, ଯଦି ହେଲା ଫାଇନାନ୍ସ ହେଇପାରେ, ଯଦି କ୍ୟାସ୍ରେ ପରଚେସ୍।
8 ସିଟର ଅଛି ନାଇଁ?
ଏଇଟା 8 ସିଟର ଅଛି।
କ୍ୟାସ୍ ନେଇଗଲେ ଭଲ ରହିବ।
ହବ ଆଜ୍ଞା।
ନେଗୋସିଏସନ୍ ଅଛି ତ ରେଟ୍ରେ?
ରେଟ୍ 100% ନେଗୋସିଏସନ୍।
ଆଉ ଗୋଟେ ଭଲ ରେଟ୍ ହବ ଆଇଲେ ନୁହଁ?
ନିଶ୍ଚୟ ହବ।
ଆଜ୍ଞା, ଓନରସିପ୍ ତା ଦେହରେ କରିଦେବେ?
ଓନରସିପ୍ ତ ଆମେ ସେଇଥିରେ କରିକି ଦେଇଦେବୁ, ଆପଣ ତ ସେଇଟା କହିଛୁ ଆଉ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ହ୍ୟୁଣ୍ଡାଇର କ୍ରେଟା ରହିଯାଉଛି, ଭୁବନେଶ୍ୱର ନମ୍ବର 0809, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ମିଳିବ। ଭାଇ, ଡିଜେଲ ପେଟ୍ରୋଲ କ'ଣ ରହିବ?
ଏଇଟା ଡିଜେଲ SX plus ଅଛି, ଏଇଟା ଟପ୍ ମଡେଲଟା ଅଛି, ଡୁଆଲ ଟୋନ୍ ଏଇଟା ଆପଣଙ୍କର ରହିଯାଉଛି। ଫାଷ୍ଟ ଓନର ଅଛି ଡିଜେଲରେ।
1.6?
କ'ଣ କହିଲେ?
1.6।
1.6ଟା ଏଇଟା। ଏଇଟା ଡାଇମଣ୍ଡ କଟ୍ ଆଲୟ ହେଲେ, ଆଣ୍ଡ୍ରଏଡ୍ ସିଷ୍ଟମ୍, ଯାହା ବି ଆପଣ ଟପ୍ ମଡେଲ ଯାହା, କେବଳ ସନରୁଫ, ସେତେବେଳେ ତ ସନରୁଫ ନଥିଲା, ସନରୁଫ ଛାଡ଼ିକି ଆପଣ ଯାହା ଏଥିରେ ସବୁ ଆଦେହରେ ପାଇପାରିବେ।
ଆଉ କେତେ ଦେବା ରେଟ୍ଟା?
ଆ ଦେହରେ ପ୍ରାଇସ୍ଟା ରଖାହେଇଛି ସେଇ 6,50,000।
6,50,000।
6,50,000। ତା ବ୍ୟତୀତ ବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ବି ଆସିଲେ ନେଗୋସିଏସନ୍ 100% ହେବ।
ହବ?
ନିଶ୍ଚୟ ହେବ।
ଆଜ୍ଞା, ଗୋଟେ ବଢ଼ିଆ ନମ୍ବର ସାଙ୍ଗରେ ଗାଡ଼ି ଅଛି, 1.6ର SX optional, ପୁରା ଟପ୍ ଅଫ୍ the line ରହିବ, ଡୁଆଲ୍ ଟୋନ୍ରେ କ୍ରେଟା ଡିଜେଲ ଗାଡ଼ି ଅଛି, ଯେଉଁଟା ମାଇଲେଜ୍ ଆପଣଙ୍କୁ 18+ ଦେଇଦେବ।
ହଁ, 18+ ପାଖାପାଖି ଆସିବ।
ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବଲ୍ ଅଛି ହାଇୱେ ହ୍ୱିଲ୍ସରେ, ଆପଣ ନେଇପାରିବେ ଆରାମସେ ଫାଇନାନ୍ସ କରିକି। ଲକ୍ଷ ଟଙ୍କା ଡିପିରେ ହେବ?
ଟିକେ ଲକ୍ଷେରୁ ଲକ୍ଷେ 20 ଡିପି ଭଳିଆ ଆପଣଙ୍କୁ ପଳେଇ ଆସିବ।
ହେଇଯିବ?
ଆଜ୍ଞା, 1.5 ଲକ୍ଷ ଭଳିଆ ଡିପି ଭଳିଆ ଧରିକି ଚାଲନ୍ତୁ ଆଉ।
ନେକ୍ସଟ ଦେଖିବା ଗୋଟେ ଦରକାର ଯଦି ଗୋଟେ ହ୍ୟାଚବ୍ୟାକ୍ରେ ପ୍ରିମିୟମ୍ ହ୍ୟାଚବ୍ୟାକ୍, ନେକ୍ସାର ବାଲେନୋ ଅଛି ଆପଣମାନଙ୍କ ପାଇଁ, ଅରେଞ୍ଜ କଲର୍ ରହିବ ଗାଡ଼ି ଅଛି, ବାଲେଶ୍ୱର ନମ୍ବର।
OD 01 AA 0353। ଭାଇ, ଇଏ କ'ଣ ଡେଲ୍ଟା, ଆଲଫା, କ'ଣ ରହିବ ଏଇ?
ଏଇଟା ହେଉଛି ରହୁଛି ଟପ୍ ମଡ଼େଲର ତଳଟା ରହିଯାଉଛି।
ଜେଟା?
ଆପଣ ଏଇଟା ଆଜ୍ଞା, ଆପଣ ଏଇଟା ଆଲୋଇଲ୍ ବି।
ଜେଟା ଅଟୋମେଟିକ୍ ନା ମାନୁଆଲ?
ଏଇଟା ମାନୁଆଲରେ ଅଛି, 2018ର ମାନୁଆଲଟା ଅଛି। ଇଏ ବି ସେଇ ଫାଷ୍ଟ ଓନର ପାଇଯାଉଛନ୍ତି।
ଭାଇ, ଆମର ବାଲେନୋର ରେଟ୍ କଥା ଯଦି କହିବା ଭାଇ, କେତେ ଆସିଯିବ ରେଟ୍?
ବାଲେନୋ ଆପଣଙ୍କ ପୂର୍ବ ଭିଡ଼ିଓ ଦେଖିଥିବେ, ଯାହା ପ୍ରାଇସ୍ ଥିଲା, ଏଥର ତ ମୁଁ ଆପଣ ଡିସକାଉଣ୍ଟ କରି କହିଦେଉଛି।
ଫୁଲ୍ ଆଣ୍ଡ ଫାଇନାଲ୍ ରେଟ୍?
ଫୁଲ୍ ଆଣ୍ଡ ଫାଇନାଲ୍ କହିଦେଉଛି। 5 ଲକ୍ଷ ପୂର୍ବରୁ ଥିଲା, 5 ଲକ୍ଷ ସମଥିଙ୍ଗ ଥିଲା, ଏକ୍ସଟ୍ରା ଥିଲା। ଆପଣ କୁହନ୍ତୁ, ଆପଣଙ୍କ ପ୍ରାଇସ୍ ହିସାବରେ ମୁଁ 5 ଲକ୍ଷ 30 କହୁଛି। 5 ଲକ୍ଷ 30ରେ ଯାହା ହେବ ଡିସକାଉଣ୍ଟ କରିବା ନା ଆଉ କ'ଣ କହୁଛନ୍ତି?
ହଁ, ଆଉ ଟିକେ କ'ଣ ଖସା।
ଆଉ ଆପଣ କୁହନ୍ତୁ କ'ଣ କରିବା?
5 10।
ଛାଡ଼ନ୍ତୁ, 5 କରନ୍ତୁ ଆପଣ।
ପୁରା ମୁଣ୍ଡାମୁଣ୍ଡି?
5 10। ପୁରା ମୁଣ୍ଡାମୁଣ୍ଡି 5ରେ ପେପର ସହ।
ଫାଷ୍ଟ ଓନର ଅଛି ନା ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ଜେଟା ଫାଷ୍ଟ ଓନର ନାଇଁ?
ଆଜ୍ଞା।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2018ର ଅଛି।
18, ପେଟ୍ରୋଲ?
ପେଟ୍ରୋଲଟା।
Manual transmission?
Manual ଆସିବ।
ଆସିକି ଆପଣ ଦେଖିପାରିବେ, ଗୋଟେ ବଢ଼ିଆ ରେଟ୍ରେ ଆପଣଙ୍କୁ ମିଳୁଛି। 5 ଲକ୍ଷ ଟଙ୍କାରେ ଆପଣ ବାଲେନୋ ଭଳିଆ ଗାଡ଼ି ନେଇକି ଯାଇପାରିବେ। ମାନେ ୱାଗନାର ଆପଣ ଦେଖିଥିଲେ, ଯେଉଁଟା ଆପଣଙ୍କର 19 ଲାଷ୍ଟର ଥିଲା, ଆପଣଙ୍କୁ ମାନେ 5 ଲକ୍ଷ ସମଥିଙ୍ଗ ଥିଲା। କିନ୍ତୁ ଆପଣ ବାଲେନୋ ଭଳିଆ ମାନେ 1200 ସିସିର ଗାଡ଼ି, ତା ସାଙ୍ଗରେ ଯେଉଁ କମ୍ଫର୍ଟ ବାଲେନୋ ରହିବ, ଆପଣ ଆରାମସେ ନେଇକି ଯାଇପାରିବେ। ଗାଡ଼ି ଭାଇ ରନିଂ କେତେ ଥିଲା?
ରନିଂ ହେଇଛି ସେଇଟା 40,000, 48,000 ରନିଂ ହେଇଛି। ଆପଣ ଜାଣ ୱାଗନାର ପ୍ରାଇସ୍ରେ ଗୋଟେ ବାଲେନୋ ନେଇକି ଯିବେ ଆଉ।
ୱାଗନାର ପ୍ରାଇସ୍ରେ ବାଲେନୋ ମିଳିବ?
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଓନ୍ ଗାଡ଼ି, ଭୁବନେଶ୍ୱର ନମ୍ବର, ଗ୍ରେ କଲର୍ ଗାଡ଼ି ରହିବ। ଭାଇ, 800 ବାଲା ଅଛି ନା ଏଇଟା?
ଏଇଟା 800 ସିସିରେ ଅଛି।
କାପାରେ ବି ଅଛି ଆପଣଙ୍କ ପାଖରେ?
ହଁ, କାପାରେ ବି ଅଛି, 1000 ସିସି ଅଛି। ଏଇଟା 800 ସିସି ଅଛି, ଗ୍ରେ କଲର୍ରେ। ଆପଣ ଏଇଟା ପୁରା ଗାଡ଼ି ଅପଡେଟ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି ବି।
କୋଉ ଇୟର ଏଇଟା?
ଏଇଟା ହେଉଛି 2018 ଲାଷ୍ଟର, ଏଇଟା 19ର ଗାଡ଼ି ଜାଣ ଆପଣ ପାଉଛନ୍ତି। ରନିଂ ହେଇଛି ସେଇ ଆପଣଙ୍କର ସେଇ 46,000, 47,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ରଖା ହେଇଛି 2,75,000।
2,75,000?
2,75,000।
ଅଢ଼େଇ କରୁନାହାନ୍ତି।
ଦେଖିବା, ଆପଣଙ୍କୁ ତ କହିଲି, ଆପଣ ଆ ପୂର୍ବରୁ ପ୍ରାଇସ୍ ତ ଏଇଟା ଟିକେ ଅଧିକା ଅଛି, ଯେହେତୁ ଏବେ ବି ଡିସକାଉଣ୍ଟ କରି କହିଲି। ଆସନ୍ତୁ, ଦେଖିବା ଯଦି ହବ କ'ଣ କରିବା କଥା କରିବି। 2.75ରୁ ଯଦି ହବ
ଯେ ଛାଡ଼ିଆ ମାନେ ପୁରା ଫାଇନାଲ ହେଲା, ଫୁଲ୍ ଆଣ୍ଡ ଫାଇନାଲ ହେଇପାରିବ ନା?
ଆଜ୍ଞା। ଯଦି ବି
ମାନେ କଷ୍ଟମର ସେଇଟା ମୁଣ୍ଡରେ ରଖି ଆସିବେ।
ନାଇଁ, ମୁଣ୍ଡରେ ରଖିକି ଆସନ୍ତୁନି। 2.75ରେ ନେଗୋସିଏବଲ୍ ରହିବ।
Negotiation ହବ। ସେ ତାରି ଭିତରେ ରହିବ ଆଉ ନା?
ସେଇ ତାର ଭିତରେ 19 20 ହେଇକି ରହିବ ଆଉ ଆଦେହରେ
ଭାଇ କହୁଛନ୍ତି ମାନେ କରିବେ। ଆପଣ ଆସନ୍ତୁ, ଆପଣ ଆସିକି ଚଲାନ୍ତୁ ଗାଡ଼ି, ଯଦି ଭଲ ଲାଗୁଛି ଆପଣ ଚଲେଇଲା ପରେ ଗୋଟେ ବଢ଼ିଆ ରେଟ୍ କରିକି ଆପଣ ନେଇପାରିବେ। ଆଉ ଆମର ଇଓନ୍ଟା ଥିଲା 800 ସିସିରେ। ନେକ୍ସଟ ଦେଖିବ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ବାରିପଦା ନମ୍ବର। ଭାଇ, ଇଏ କ'ଣ ଅଟୋମେଟିକ୍ ନା ମାନୁଆଲ୍ ନା କ'ଣ?
ଏଇଟା ମାନୁଆଲରେ ଅଛି।
ZXI, VXI କ'ଣ ରହିବ?
ଏଇଟା ZXI ଅଛି, 2019ର, ଫାଷ୍ଟ ଓନର, 35,000 କିଲୋମିଟର ରନିଂ ହେଇଛି। ଆ ଦେହରେ ବି ଆପଣଙ୍କର ଇଜି, ମାନେ କମ୍ ଡାଉନ୍ ପେମେଣ୍ଟରେ ବି ଆପଣ ଏଇଟା ଇଜିଲି ଫଣ୍ଡିଂ ହେଇଯିବ। ଫାଷ୍ଟ ଓନର ଅଛି, ପ୍ରାଇସ୍ ରଖା ହେଇଛି ଆପଣଙ୍କର 4,10,000।
4.10?
4.10।
ପୁଣି ଗୋଟେ ଭାଇ ଦେଢ଼ିଆ କଲ ଆଉ।
ଛାଡ଼ନ୍ତୁ, ରାଉଣ୍ଡ ଫିଗର ହେଲେ ବି ଏଇଟା ଆମେ ଦେବୁ।
399?
399 ଛାଡ଼ନ୍ତୁ ଆପଣ।
ଛାଡ଼ିଦବା?
ହଁ, ନିଶ୍ଚୟ।
ଓନରସିପ୍ ତା ଦେହରେ ହବ?
ହଁ, ଠିକ୍ ଅଛି।
ଇନ୍ସୁରାନ୍ସ ବି ହବ?
100%।
ହବ?
ନିଶ୍ଚୟ।
ମେସିନ୍ ପଲିସି ବି ହବ?
ନିଶ୍ଚୟ। ଆଜ୍ଞା, ଯାହା କହିଛି ତ ଆପଣ ଚ୍ୟାନେଲ ମଧ୍ୟରେ ଯିଏ ବି ଆସିଲେ, ଯାହା ବି କହିଲେ, ସବୁ କରିକି ଅପଡେଟ୍।
ଆଜ୍ଞା, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଗାଡ଼ି ଆରାମସେ 70-80 ହଜାର ଡିପିରେ ହେଇଯିବ ନା?
ନିଶ୍ଚୟ।
ଆଜ୍ଞା, ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର i20 ଅଛି, ଭିଟି ପେଟ୍ରୋଲ ରହିବ ଗାଡ଼ି। ଭାଇ, କ'ଣ ଆମର ସ୍ପୋର୍ଟସ୍ କ'ଣ ରହିବ?
ଏଇଟା 2014ର ସ୍ପୋର୍ଟସ୍ ମଡେଲଟା ଅଛି।
ମାନୁଆଲ ନା ଅଟୋମେଟିକ୍?
ଏଇଟା ଅଛି ମାନୁଆଲର ଅଛି। ଏଇଟା ହେଉଛି ସେଇ 27,000 କିଲୋମିଟର ଚାଲିଛି। ଏଇଟା ବି ଆପଣ ଯିଏ ବି କହୁଛନ୍ତି ଏତିକି ଏତିକି ବର୍ଷର ଗାଡ଼ି ଏତିକି ଚାଲିଛି, ଆମେ କହୁଛୁ ଏଇଟା ବି ସୋରୁମ୍ ହିଷ୍ଟ୍ରି ଦେଖିଦିଅନ୍ତୁ। ଆଜିକା ଡେଟ୍ ସୁଦ୍ଧା ଏଇଟା ସୋରୁମ୍ ହିଷ୍ଟ୍ରିରେ ଅପଡେଟ୍ ହେଇକି ଅଛି।
ମାନେ ମାତ୍ର 27,000?
ପୁରା 27,000। ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭାନ୍ସର ଗାଡ଼ି। ଗାଡ଼ି ପୁରା ଜେନ୍ୟୁନ୍ ପୁରା, ମାନେ କୌଣସି ଆପଣ ଡେଣ୍ଟ ପେଣ୍ଟ ଏଇ ଗାଡ଼ିରେ ବି ପାଇବେନି। ପ୍ରାଇସ୍ ରଖା ହେଇଛି 3,10,000, ତା ବ୍ୟତୀତ କିଛି ନେଗୋସିଏସନ୍।
ପୁଣି ଭାଇ ଦେଢ଼ିଆ ଗଲେ।
ସବୁ
2.99 ତ ହବ ଆଉ, ମାତ୍ର 11,000 ଟଙ୍କା କଥା।
ଆଚ୍ଛା, ଠିକ୍ ଅଛି।
ହବ ତ?
ଆପଣଙ୍କ ଭଏସରେ ଯୋଉଟା ବାହାରିଲା, ସେଇ ଭଏସରେ ସେଇଟା ଫାଇନାଲ ରହିବ।
2.99?
2.99 ଫାଇନାଲ।
ଓନରସିପ୍, ଇନ୍ସୁରାନ୍ସ ତାର ଦେହରେ?
ତା ଦେହରେ ରହିବ। ଠିକ୍ ଅଛି।
ଯୋଉଟା ଫୁଲ୍ ଆଣ୍ଡ ଫାଇନାଲ ହେଉଛି, ସେଇଟା ଆପଣ ମନେ ରଖି ଆସନ୍ତୁ।
ଫୁଲ୍ ଯୋଉଟା ଆପଣଙ୍କ ତରଫରୁ ଅଛି, ମୋ ତରଫରୁ ଯୋଉଟା ହେଉଛି ମୁଁ ବିଟ୍ ନେଗୋସିଏବଲ୍। ଆପଣ ଯୋଉଟା ପ୍ରାଇସ୍ ଫୁଲ୍ ଆଣ୍ଡ ଫାଇନାଲ କହିଦେଉଛି, ଆପଣ ମଧ୍ୟରେ ଆସିବେ।
ହ୍ୟୁଣ୍ଡାଇର i20 ଦେଖିଲେ, ଗୋଟେ କମ୍ ରନିଂ ହେଇଥିବା ଗାଡ଼ି ଯଦି ଦରକାର, ପେଟ୍ରୋଲରେ ଅଛି, ଆପଣ ଆରାମସେ ନେଇକି ଯାଇପାରିବେ। ଦେଖିବା ଭାଇ, ଆପଣମାନଙ୍କ ପାଇଁ ଗୋଟେ ରିଚ୍ ରଖିଛନ୍ତି, VDI variant ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2013ର ଅଛି, ଡିଜେଲ ପାଉଛନ୍ତି ଆପଣ। ଡିଜେଲ ମଡେଲ, ମାଇଲେଜ ତ ଅବିଶ୍ୱସନୀୟ ମାଇଲେଜ ଆପଣଙ୍କୁ ଏଇଟା ରହିଯିବ ଯାହାହେଲେ ବି।
ଲଙ୍ଗ ଟୁର୍ ପାଇଁ ଏଇ ଗାଡ଼ି ପରଫେକ୍ଟ।
ପୁରା ବେଷ୍ଟ। ଆପଣ ଯୁଆଡ଼େ ମୁଁ କହିଲେ
କୋରାପୁଟ ବୁଲିବେ, ଦାରିଙ୍ଗବାଡ଼ି ବୁଲିବେ, ସବୁ ବୁଲିକି ଆସିପାରିବେ।
ସବୁଆଡ଼େ ଆପଣଙ୍କ ଆଦେହରେ ମାନେ ବଡ଼ ଗାଡ଼ିର, ମାନେ ସୁଇଫ୍ଟର ଯାହା ଡିଜାୟାର, ମାନେ ଯେମିତି ମାରୁତି ଗାଡ଼ି ମାନେ ସବୁ ଆପଣଙ୍କ ହେଡ୍ ସ୍ପେସଟା ଟିକେ ଅଧିକା ରହିବ, ଗ୍ରାଉଣ୍ଡ କ୍ଲିୟରାନ୍ସ, ମାଇଲେଜ ବି ବଢ଼ିଆ ରହିବ, ଟାୟାର ସାଇଜ୍ ବି ଆର ବଢ଼ିଆ ରହୁଛି, କମ୍ଫର୍ଟେବଲ୍, 100% କମ୍ଫର୍ଟେବଲ୍ ରହିବ।
ଉଞ୍ଚା ଗାଡ଼ି ରହିବ, ତା ସାଙ୍ଗରେ ପୁଣି ମାଇଲେଜ ବି ବଢ଼ିଆ ଦବ। କେତେ ଦେବା?
ଏଇଟା ଅଛି 1,65,000।
ନେଗୋସିଏସନ୍ ହବ ତ?
ତା ବ୍ୟତୀତ ଆପଣ ଚ୍ୟାନେଲ ମାଧ୍ୟମରେ ତ ଯିଏ କହୁଛି, ଯିଏ ଆସିବ, ନେଗୋସିଏସନ୍ ରହିବ।
ଫାଇନାନ୍ସ ହବ?
ତାପରେ ହଁ, ଫାଇନାନ୍ସ ହେଇପାରିବ।
ହେଇପାରିବ?
ହେଇପାରିବ, ମାରୁତି ଗାଡ଼ି ଫାଇନାନ୍ସ ହେଇପାରିବ।
ଲକ୍ଷେ ଟଙ୍କା ଭଳିଆ ଫଣ୍ଡିଂ ହେବନି ଉପରେ?
ହଁ, ଲକ୍ଷେ ଟଙ୍କା ଭଳିଆ ହେଇଯିବ। 2013 ଗାଡ଼ି, ଲକ୍ଷେ ଆପଣ ଧରିକି ଚାଲନ୍ତୁ, ସେଇ ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ହେଇପାରେ ଆଉ।
ହେଇପାରିବ।
ଆଜ୍ଞା।
ତଥାପି ତାହେଲେ 50,000 ଡିପିରେ ହବ?
ହଁ, 50,000 ଡିପିରେ ହେଇଯିବ।
ବର୍ଷେ ଦେଢ଼ ବର୍ଷ ଭଳିଆ ହବ ଆଉ ନୁହଁ?
ହଁ, ସେଇ ଯାହେଲେ ବି 16ଟା EMI ଭଳିଆ ହେବ ଆପଣଙ୍କର ଆଉ।
ଆଉ ଦେଖିଲେ ରିଚ୍ ଦେଖିଲେ, ଗୋଟେ ବଢ଼ିଆ ବଜେଟ୍ରେ ଅଛି। ପକେଟ୍ ବଜେଟ୍ରେ ଗୋଟେ ଯଦି ଡିଜେଲ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଡିଜେଲ ରକେଟ୍ ଗାଡ଼ି, ଆପଣ ଆସିକି ନେଇପାରିବେ ଏ ଗାଡ଼ିଟାକୁ। ନେକ୍ସଟ ଦେଖିବା, ସେଭରଲେଟ୍ର ବିଟ୍ ଅଛି ଆପଣମାନଙ୍କ ପାଇଁ, ଗୋଲ୍ଡେନ୍ କଲର୍ ଗାଡ଼ି ଅଛି। ଭାଇ, କୋଉ ଇୟର?
ଏଇଟା ଅଛି 2014 ଲାଷ୍ଟ 15 ଗାଡ଼ି ଆପଣ ପାଉଛନ୍ତି BS4ରେ, ପେଟ୍ରୋଲଟା ଏଇଟା ପାଉଛନ୍ତି, LS ମଡ଼େଲଟା। ପୁରା ଗାଡ଼ି ଆଜ୍ଞା ଅପଡେଟ୍। ଯିଏ ବି କହୁଛନ୍ତି ସେଭରଲେଟ୍ର ସ୍ପେୟାର ପାର୍ଟସ୍ ନାହିଁ, କେଉଁଠି କାମ କରିହେଉନି ଆଜ୍ଞା, ଗାଡ଼ି କାହିଁ କିଣିବୁ, ଇଏ ନାହିଁ, ସବୁଠି ଆଜ୍ଞା ଏହାର ସ୍ପେୟାର ପାର୍ଟସ୍ ମିଳୁଛି। ବହୁତ ଜେନୁଇନ୍ ରେଟ୍, କମ୍ ରେଟ୍ରେ। ଆପଣଙ୍କୁ ଆ ଦେହରେ ବି ବେଶୀ ଖର୍ଚ୍ଚ ଦେବ ନାହିଁ। ଗାଡ଼ି ଗୋଟେ ଗାଡ଼ି ମାଇଲେଜ୍ ଭଲ ଦିଏ, ମେଣ୍ଟେନାନ୍ସ ନାହିଁ।
ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ବି ଅଛି।
ପେଟ୍ରୋଲ ଅଛି ଏଇଟା। ପେଟ୍ରୋଲ।
ମେଣ୍ଟେନାନ୍ସ ବି ରହିବ?
ଲୋ ମେଣ୍ଟେନାନ୍ସ ରହିବ। ପେଟ୍ରୋଲ ବି ଆପଣଙ୍କ ବଢ଼ିଆ ମାଇଲେଜ୍ ଏଇଟା ବି ଆପଣଙ୍କର ଆସିଯିବ। ପ୍ରାଇସ୍ ଅଛି 1,60,000, ତା ବ୍ୟତୀତ କିଛି ନେଗୋସିଏସନ୍।
1.5 ଲକ୍ଷ କରନ୍ତୁ, 1,49,000।
ଆପଣ ଯୋଉଟା କହିଲେ 1.5 ଲକ୍ଷ, 1,49,000, ୱିଥ୍ ପେପର କାମ କରି ସବୁ ଦିଆହେଇଯିବ।
1,49। ପେପର କରିକି ଦେବେ ଗାଡ଼ି?
ଆଜ୍ଞା, ନିଶ୍ଚୟ।
ନାଇଁ? କଣ୍ଡିସନ ଭାଇ ନେବେ, ଚଲେଇବେ ତ ଆଉ ଗ୍ୟାରେଜ ମୁହଁ ଦେଖିବେନି?
ନିଶ୍ଚୟ। କିଛି ନାହିଁ ପରା କହିଲେ, ଆମେ କରିଦେଲୁ।
ସର୍ଭିସିଂ ତ କରିକି ଦେବେ ନା?
ସବୁ ଟୋଟାଲ ସର୍ଭିସିଂ କରିକି ହିଁ ଆପଣଙ୍କୁ ଦେଇଦେବୁ।
ନେକ୍ସଟ ଦେଖିବା, ମାରୁତି ସୁଜୁକିର ଇକୋ ଅଛି, 5 ସିଟର ଏସି ନା କ'ଣ?
ଏଇଟା 5 ସିଟର ଏସି, 2021ର BS6 ମଡ଼େଲଟା। ଏଇଟା ରନିଂ ହେଇଛି ସେଇ 28,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନରରେ।
ବେବି ସିଟ୍ ଲାଗିଛି ନା ଲାଗିବ?
ବେବି ସିଟ୍ ଲାଗିନି, ଆମେ ଏଇଟା ବେବି ସିଟ୍ ଲଗେଇକି ଦେଇଦେବୁ। 5 ସିଟର ଏସି ଯେହେତୁ ଅଛି, ବେବି ସିଟ୍ଟା ପଛରେ ଲାଗିନି। ଏଇଟା ଆପଣଙ୍କ ଏୟାର ବ୍ୟାଗ୍ ବି ଆପଣ ପଳେଇ ଆସିବ, ବ୍ୟାକ୍ ସେନ୍ସର ବି ଏହାର ପଳେଇ ଆସିବ। ପ୍ରାଇସ୍ ହଁ, ନିଶ୍ଚୟ ଭଲ ରେଟ୍ ହେବ।
ଭଲ ରେଟ୍ ହଉ।
4,40,000।
4.40?
4.40, 4.39।
ନା ମ, ଆଉ ଟିକେ କମାନ୍ତୁ, 1000 ଟଙ୍କା ଜମା।
ଆଉ କେତେ କୁହନ୍ତୁ, ଆପଣ କୁହନ୍ତୁ।
ସେଇ କେତେ ଲକ୍ଷ 4.40 କହିଲେ ଆପଣ?
4.40।
4.25 କରିବା ଆଉ।
4.25, 4.25 ହେବନି, ଲାଷ୍ଟ କହିବୁ 4.30 ହେଲେ ଆପଣ ମାଧ୍ୟମରେ ଯିବ ସେଇଟା ହେଇଯିବ।
ଫାଇନାଲ ପୁରା?
ପୁରା 100%।
ସର୍ଭିସିଂ କରିବାକୁ ପଡ଼ିବ?
ହଁ, ନିଶ୍ଚୟ।
First servicing।
First servicing କରିକି ଦେଇଦେବ।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା, ଅଲ୍ଟୋର K10 ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ଅରେଞ୍ଜ କଲର ଗାଡ଼ି ଅଛି। ଭାଇ, କୋଉ
ଏଇଟା 2016ର ଅଛି, ଫାଷ୍ଟ ଓନର ଗାଡ଼ି, ଅଲ୍ଟୋ K10, orange colour, VXI। ଏଇଟା ରନିଂ ହେଇଛି ସେଇ ଆପଣଙ୍କର ସେଇ 36,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ରଖା ହେଇଛି ଆପଣଙ୍କର ଏଇଟା 2,50,000, ତା ବ୍ୟତୀତ କିଛି ନେଗୋସିଏସନ୍।
2.5 ଲକ୍ଷ ଟଙ୍କା?
ନିଶ୍ଚୟ।
ମାନୁଆଲ ନା ଅଟୋମେଟିକ୍ ଏଇଟା?
ଏଇଟା ହେଉଛି ମାନୁଆଲର ଅଛି।
ମାନୁଆଲ ଅଛି।
ମାନୁଆଲର ଅଛି।
ଭୁବନେଶ୍ୱର ନମ୍ବର, ଆସିଲେ ବି ଆପଣ ନେଗୋସିଏସନ୍ କରିପାରିବେ ନା?
ବିଟ୍ ନେଗୋସିଏବଲ୍ ଆପଣଙ୍କର ହେଇଯିବ ଏଇଟା।
2.5 ଲକ୍ଷ ଟଙ୍କା ଆସ୍କିଂ ରେଟ୍ ରହିବ, ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର ଗାଡ଼ି ଅଛି। ନେକ୍ସଟ ଦେଖିବା, କାପା ଇଞ୍ଜିନ୍, ମାନେ 1 ଲିଟର ଇଞ୍ଜିନ୍ ସାଙ୍ଗରେ ରହିବ ଆପଣମାନଙ୍କ ପାଇଁ ଇଓନ୍। କୋଉ ଇୟର ଭାଇ ଏଇଟା?
ଏଇଟା ହେଉଛି 2014 15ର ଗାଡ଼ି ଏଇଟା ଆପଣ ପାଉଛନ୍ତି, 2015 ଗାଡ଼ି।
କାପା ମାନେ ଭାଇ 1000 ନା?
1000 CC ଏଇଟା, 1000 CC, 1.1।
1.1?
One 1.0 ନା?
1.0।
1.0।
1.0 litre engine.
1.0 litre engine, Kappa engine. ଯିଏ ବି ଏଇଟା ହେଉଛି, ଆପଣ ସାଧାରଣତଃ ସବୁ ଦେଖିଥିବେ ଇଓନ୍ 800 CC, ଏଇଟା କିନ୍ତୁ 1000 ସିସିରେ।
ପୁରା ଲିମିଟେଡ୍ ନାଇଁ?
ପୁରା ଲିମିଟେଡ୍। ଏଇ ଗାଡ଼ି ଯେତେବେଳେ ବି ପ୍ରଥମେ ବାହାରିଥିଲେ, କଷ୍ଟମର ଯିଏ ଫାଷ୍ଟ ଓନର, ସେ ଗାଡ଼ିଟାକୁ ପ୍ରଥମେ ହିଁ ବୁକିଂ କରିଥିଲେ। ଭୁବନେଶ୍ୱର ନମ୍ବର ୱାନ୍ କଷ୍ଟମର ସେ।
ଭୁବନେଶ୍ୱର ପ୍ରଥମ ଗାଡ଼ି?
ପ୍ରଥମ କଷ୍ଟମର, ପ୍ରଥମ ଗାଡ଼ି ଯେ 1 ଲିଟର ବାଲା, ଇଏ ହିଁ ବୁକିଂ କରିକି ଆଣିଥିଲେ। ଗାଡ଼ି ପୁରା ଜେନୁଇନ୍ ଚାଲିଛି, ସୋରୁମ୍ ହିଷ୍ଟ୍ରି। ଇଏ ଜଣେ ପ୍ରାଇସ୍ ରଖାହେଇଛି ସେଇ 2,55,000, ତା ବ୍ୟତୀତ କିଛି ନେଗୋସିଏସନ୍।
2.55?
2.55।
2,55,000 ଅଛି, ନେଗୋସିଏସନ୍ ହବ?
ଆଜ୍ଞା।
ଶେଷ ଗାଡ଼ି, ଶେଷ ବର୍ଷର ଶେଷ, ସେଇ ଅନୁସାରେ ଗୋଟେ ରେଟ୍ କର।
ନେକ୍ସଟ ଆପଣ କୁହନ୍ତୁ କ'ଣ କରିବା।
2.55 କହିଲେ ନାଇଁ?
ଦୁଇ 2.40 ନୁହେଁ, ଆଉ ବିଟ୍ ନେଗୋସିଏବଲ୍।
2.40?
2.40 ଆଉ 55 ଭିତରେ ଯାହା ହେବ ସେ ଗୋଟେ କ'ଣ ଗୋଟେ କରିଦେବା ଆଉ।
45 କରିବା ଆଉ।
ସେଇ ଭିତରେ ଆସନ୍ତୁ, ଆସିଲେ ଦେଖିବା, ନିଶ୍ଚୟ ଆସନ୍ତୁ।
2.45 ଛାଡ଼ିବେ ତ?
ହଁ, ଠିକ୍ ଅଛି, ଆପଣଙ୍କ କଥା ରଖିଲେ 2.45ରେ ମୁଁ ଏଇଟା କରିକି Full and final.
ଫୁଲ୍ ଆଣ୍ଡ ଫାଇନାଲ୍? ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ହାଇୱେ ହ୍ୱିଲ୍ସରେ। 1000 ସିସିର ଇଞ୍ଜିନ୍ର ଗାଡ଼ି ଆପଣ ନେଇକି ଯାଇପାରିବେ ହାଇୱେ ହ୍ୱିଲ୍ସରୁ। ଭାଇଙ୍କୁ ଆଉ ଥରେ, ଦିଲ୍ଲୀପ ଭାଇଙ୍କ ଲୋକେସନଟା ପଚାରିଦେବା। ଲୋକେସନଟା ଭାଇ ଟିକେ ଆଉଥରେ।
ଲୋକେସନ୍ ଯଦି ଆପଣ ଆସୁଛନ୍ତି ବରମୁଣ୍ଡା ଆଡ଼ୁ, ଯଦି ଆସୁଛନ୍ତି ବରମୁଣ୍ଡାରୁ ଖଣ୍ଡଗିରି ପରେ ଆପଣ ସନ୍ଧ୍ୟା ଢାବାକୁ ଲାଗି ବାଁ ପଟେ ପଡ଼ିବ ହାଇ ହ୍ୱିଲ୍ସ। ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଖୋର୍ଦ୍ଧା ଆଡ଼ୁ ଆସିଲେ ଆପଣଙ୍କର ପଡ଼ିବ ତମାଣ୍ଡ ଥାନା। ତମାଣ୍ଡ ଥାନା ପରେ ଖେଳ ପଡ଼ିଆ ଠିକ୍ ଅପୋଜିଟ୍ରେ ହାଇ ହ୍ୱିଲ୍ସଟା। ଆମର ଲୋକେସନ୍ ବି ଆପଣ ମାରିଦେଲେ ଆମର ପଳେଇ ଆସିବ।
ଆଜ୍ଞା। ଭାଇ, ଆପଣ ବାଟ କହିଦେବେ, ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭାଇ, ଅଫର୍ ରେଡ଼ି ଆଉ ଥରେ କହିଦିଅନ୍ତୁ, କ'ଣ କ'ଣ ମିଳିବ ଗାଡ଼ି ସାଙ୍ଗେ?
ଅଫର୍ ମୁଁ କହିଦେଉଛି। ଅଫର୍ ତ ଆଜ୍ଞା ଏମିତି ଏଇ ଇୟର୍ ଏଣ୍ଡିଂ ଅଫର୍ ଏଇଟା ରହିବ। ଯିଏ ବି ଆସୁଛନ୍ତି ଆମକୁ କହିବେ ସୋମୁ ଓଡ଼ିଆ ଟିଭି, ଆପଣଙ୍କ ଓଡ଼ିଆ ଟିଭି ଚ୍ୟାନେଲ୍ ମାଧ୍ୟମରେ ଯିଏ ବି ଆସି କହିବେ ଏଇ ଚ୍ୟାନେଲ୍ ଅଫର୍ ଦିଆହେଇଥିଲା, ଆପଣ ଚ୍ୟାନେଲ୍ ମାଧ୍ୟମରେ ଆସିଲେ ୱାସିଂ, ଆପଣଙ୍କର ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଆମେ ଚେଞ୍ଜ କରି ସେଇଥିରେ ଫ୍ରି କରିକି ଆପଣଙ୍କୁ ଦେଇଦେବୁ।
କରିଦେବେ?
ନିଶ୍ଚୟ, 100%।
ତେବେ ଆଜିର ଷ୍ଟକ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦିଲ୍ଲୀପ ଭାଇ ଆମର ଆପଣମାନଙ୍କ ଅପେକ୍ଷାରେ ଇୟର୍ ଏଣ୍ଡ ଷ୍ଟକ୍ ସାଙ୍ଗରେ। 24ର ଏଇଟା ଆପଣଙ୍କର ହେବ ହାଇୱେ ଶେଷ ଭିଡ଼ିଓ ଆମ ଚ୍ୟାନେଲ୍।
ନିଶ୍ଚୟ।
ଆପଣ କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। 25ରେ ପୁଣି ଦିଲ୍ଲୀପ ଭାଇଙ୍କ ସାଙ୍ଗରେ ଆପଣମାନଙ୍କ ପାଇଁ ଦେଖାହେବ। ନମସ୍କାର।
ନମସ୍କାର।